ନିଶ୍ଚିତ ଭାବରେ ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ଏଇଟା ବିରୋଧୀ ଦଳ କେହି କାହାକୁ ଏଇଟା ପସନ୍ଦ ଲାଗିଲାନି। ମନ୍ତ୍ରୀ ଏଇଠି ମୁଖ୍ୟମନ୍ତ୍ରୀଙ୍କର ବିଭାଗ, ମୁଖ୍ୟମନ୍ତ୍ରୀ କାହିଁକି ଆସିଲେନି ଉତ୍ତର ଦେବା ପାଇଁ, ଉଦ୍ଘାଟନ ପାଇଁ ଯାଆନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଜଣେ କିରାନୀ ଯଦି କୋଟି କୋଟି ଟଙ୍କା ଅର୍ଜି ପାରୁଛି, ତାହେଲେ ଷ୍ଟାଫ୍ ସିଲେକ୍ସନରେ ଯେଉଁ ମେମ୍ବର ମାନେ ଅଛନ୍ତି ସେମାନେ କେତେ ଶହ କୋଟି ଟଙ୍କା ସେମାନେ ଅର୍ଜିଛନ୍ତି, ସେମାନେ କେତେ ଶହ କୋଟି ଟଙ୍କା ସେମାନେ ପାଇନଥିବେ। ତେଣୁକରି ମାଛକୁ ସେ ଚିଙ୍ଗୁଡ଼ି ମାଛକୁ ଧରିକି ଲାଭ ନାହିଁ, ଛୋଟ ମାଛ ଜିରାଡ଼ି ମାଛ ଧରି ଲାଭ ନାହିଁ। ଯେଉଁ ବଡ଼ ବଡ଼ ଭାକୁର ମାଛମାନେ ଅଛନ୍ତି, ଆଇରେ ଯେଉଁମାନେ ଇନଭଲ୍ଭ ହେଇଛନ୍ତି ଯେ ଶହ ଶହ କୋଟି ଟଙ୍କା ଖାଇଛନ୍ତି, ଏବଂ ସରକାର ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ସେଇଠି ନିଯୁକ୍ତି ଦେଇଛନ୍ତି, ତାପରେ ଯେଉଁ ନରସିଂହ ମିଶ୍ର ମହୋଦୟ ଯିଏକି କଂଗ୍ରେସ ଦଳର ନେତା ଯେଉଁ ଦାବି କରିଛନ୍ତି SIT ତଦନ୍ତ କରିବା ପାଇଁ, ରାଜ୍ୟର ଜଣେ ହାଇକୋର୍ଟର ଜଣେ ଜଜ୍ ସିଏ SITର ଚେୟାରମ୍ୟାନ୍ ହୁଅନ୍ତୁ ଏବଂ ତାଙ୍କୁ ତଦନ୍ତ କରନ୍ତୁ, ଯାହାଦ୍ୱାରା କି ବାସ୍ତବ ଦୁର୍ନୀତିଟା ଲୋକଲୋଚନକୁ ଆସିବ। ଯେଉଁଠି ମେଧାବୀ ଛାତ୍ରମାନେ ପାଇନାହାନ୍ତି, ଏବଂ ସେଇଠି ମୁଁ ପ୍ରମାଣିତ କରିବାକୁ ଚାହେଁ, କହୁଥିଲି ବିଧାନସଭାରେ, ସେଇଠି ଯେଉଁମାନେ ମେମ୍ବର ଅଛନ୍ତି ତାଙ୍କର ବନ୍ଧୁବାନ୍ଧବ କୁଟୁମ୍ବ ବଗେରା ପାଇଛନ୍ତି। ଆପଣ ଦେଖନ୍ତୁ, ବିଜେପି ଦଳ ପାଖରେ କିଛି ନଥିଲା। ନରେନ୍ଦ୍ର ମୋଦି ସରକାର ଆସିଲା ପରେ ତାଙ୍କେ ଟଙ୍କାରେ ଖେଳୁଛନ୍ତି। ଯେତେବେଳେ 2000 ମସିହାରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିଲା, ସେତେବେଳେ ପ୍ରମୋଦ ମହାଜନ, ସ୍ୱର୍ଗୀୟ ପ୍ରମୋଦ ମହାଜନ ବିଜୁ ଜନତା ଦଳଙ୍କୁ ଫାଇନାନ୍ସ କରିଥିଲେ। ସେତେବେଳେ ନବୀନ ବାବୁ ରାଜି ହେଉନଥିଲେ ରାଜନୀତି କରିବା ପାଇଁ, ପଇସା ନାହିଁ ବୋଲି। ବିଜୁ ପଟ୍ଟନାୟକଙ୍କ ନାଁରେ ଏମାନେ ହରିଲୁଟ କରି ଖାଇଛନ୍ତି। ଏଇଟା ଆପଣଙ୍କର ପ୍ରମାଣିତ ହେଇଛି ବର୍ତ୍ତମାନ ଷ୍ଟାଫ୍ ସିଲେକ୍ସନରେ। ଏପରି ଭାବରେ ତାଙ୍କର ଯେଉଁ ଚାନ୍ଦା ଆଦାୟ କରନ୍ତି, ଦଳୀୟ ଚାନ୍ଦା ଆଦାୟ କରନ୍ତି, ସେ ଚାନ୍ଦା ଆଦାୟ ଇଏ କମ୍ ନୁହେଁ। ନିର୍ବାଚନ ସମୟରେ ଯେପରି ଖର୍ଚ୍ଚ କରନ୍ତି ତ ଜାଣନ୍ତି, ବର୍ତ୍ତମାନ ବି କାର୍ଯ୍ୟାଳୟ କରିବା ପାଇଁ ଦିଲ୍ଲୀରେ କାର୍ଯ୍ୟାଳୟ କରିବା ପାଇଁ, ଦିଲ୍ଲୀରେ କାର୍ଯ୍ୟାଳୟ ଯେଉଁ ବିଜେପି ଦଳ କରିଛି ତାର ଖର୍ଚ୍ଚ ହେଉଛି 1000 କୋଟି ଟଙ୍କା ସେଇଟା ଖର୍ଚ୍ଚ କରିଛନ୍ତି। ଓଡ଼ିଶାରେ ଯେଉଁଟା ଜାଗା କିଣିବା ପାଇଁ 25 କୋଟି ଟଙ୍କା ହେଲେ କାର୍ଯ୍ୟାଳୟ କରିବା ପାଇଁ 100 କୋଟି ଟଙ୍କା ରଖିଛନ୍ତି କାର୍ଯ୍ୟାଳୟ କରିବା ପାଇଁ। ଏ ପରିପ୍ରେକ୍ଷୀରେ ଜଣାଯାଉଛି, ଜନସାଧାରଣଙ୍କୁ କହିବାକୁ ଚାହେଁ, ଯେଉଁଠି ସାଧାରଣ ଲୋକ ଗୋଟେ MLA ଘର କରିବାର ସମ୍ଭବପର ହେଇପାରୁନି, ଜଣେ କର୍ମଚାରୀ ତୃତୀୟ ଶ୍ରେଣୀ କର୍ମଚାରୀକୁ ଜାଗା ଖଣ୍ଡେ ଦେଇନାହାନ୍ତି, ଇଞ୍ଚେ ଜାଗା ଦେଇନାହାନ୍ତି। ବିଭିନ୍ନ ଏଇଠି ବିଧାନସଭାରେ ବି ମଧ୍ୟ ବିଭିନ୍ନ ବିଧାୟକଙ୍କର, ସାମ୍ବାଦିକ ବନ୍ଧୁମାନଙ୍କର, ଗରିବ ଲୋକର ଇଞ୍ଚେ ଜାଗା ନାହିଁ। ସେଇଠି ଦଳୀୟ ପାଇଁ 25 କୋଟି, 40 କୋଟି, 100 କୋଟି ଟଙ୍କାର ନିର୍ମାଣ କରିବା ପାଇଁ ଏମାନେ ବ୍ୟଗ୍ର ହେଉଛନ୍ତି, ଜାଗା ନେଇକରି ଘର ତିଆରି କରିବା ପାଇଁ ବ୍ୟଗ୍ର ହେଉଛନ୍ତି। ଏଇଟା ଚାନ୍ଦା ଆଉ ଦୁର୍ନୀତି ଟଙ୍କା। ଦୁର୍ନୀତି କରୁଛନ୍ତି, ଚାନ୍ଦା ଆଣୁଛନ୍ତି ଏବଂ ପଇସା ସରକାରଙ୍କ ପାଖରେ ହ୍ୱାଇଟ୍ ଦେଖେଇକିରି ଡିପୋଜିଟ୍ କରିକିରି ଏଇଟା ଘର ତିଆରି କରୁଛନ୍ତି। ତାଙ୍କୁ ବାଚସ୍ପତି ଦିନଯାକ ଯଦି ତାଙ୍କର ଚିଫ୍ ହ୍ୱିପ୍ ସମୟ ଦେବେ, ତାହେଲେ ବି ତାଙ୍କର ସମୟ ଅଣ୍ଟିବନି। ଏବଂ ମୁଁ କହିବାକୁ ଚାହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇଏ କା ବାପା ପଇସା? ଇଏ ଆରମ୍ଭ କିଏ କରିଥିଲା? ଇଏ ରାଜୀବ ଗାନ୍ଧୀ 20,000 ଟଙ୍କାରୁ ଆରମ୍ଭ କରିଥିଲେ। ରାଜ୍ୟ ସରକାର ଦେବେ 10 ଭାଗ, କେନ୍ଦ୍ର ସରକାର 90 ଭାଗରେ ଆରମ୍ଭ କରିଥିଲେ ରାଜୀବ ଗାନ୍ଧୀ। ପର ମୁହୂର୍ତ୍ତରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ହେଲେ, ସେ କ'ଣ କଲେ? ରାଜ୍ୟ ଦେବ 40 ଭାଗ ଏବଂ କେନ୍ଦ୍ର ଦେବ 60 ଭାଗ। ଇଏ ଆରମ୍ଭ କଲେ, ତାକୁ ନାଁ ବଦଳେଇ ଦେଲେ, ପ୍ରଧାନମନ୍ତ୍ରୀ ଆବାସ କରିଦେଲେ। ଆଉ ଗୋଟେ ଯୋଜନା କାହାର? ଯୋଜନା ହେଉଛି କଂଗ୍ରେସର।
ଏବଂ ରାଜ୍ୟ ସରକାର ବିଜୁ କେବିକେ, ମୋ ଘର ମୋ ଦ୍ୱାର, ଏ ବିଭିନ୍ନ ନାଁ ଦେଇଛନ୍ତି, କିନ୍ତୁ କିଛି କିଛି ପଇସା ଦେଉନାହାନ୍ତି।
କଂଗ୍ରେସର ଷ୍ଟାଣ୍ଡ କ'ଣ ରହିବ? ସେମାନେ ଅଭିଯୋଗ ଆଣୁଛ ଅନିୟମିତତା ନେଇ, କଂଗ୍ରେସର ଷ୍ଟାଣ୍ଡ କ'ଣ ରହିବ?
ଆମର ତ କହୁଛୁ, ଆମର କୋରାପୁଟଠୁ ଆରମ୍ଭ କରିକିରି କଳାହାଣ୍ଡି, କୋରାପୁଟ, ବଲାଙ୍ଗୀରକୁ ରାଜ୍ୟ ସରକାର ଇନ୍ଦିରା ଆବାସ ଯୋଜନା ଯେଉଁ କହୁଛନ୍ତି, ପ୍ରଧାନମନ୍ତ୍ରୀ ଯୋଜନା ଦେଇନାହାନ୍ତି। ଇଏ ପକ୍ଷପାତ କରିଛନ୍ତି। ଏ ଯେଉଁ ରାଜ୍ୟ ସରକାର ପକ୍ଷପାତ କରିଛନ୍ତି, ସେଇଥିପାଇଁ କିଏ କୁଶଳ ରାଜ୍ୟ କରାଯାଉ, କିଏ କହୁଛି, ମୁଁ କହୁଛି କେବିକେ ଅଞ୍ଚଳକୁ ସେଇଟା ଆମେ ଦଣ୍ଡକାରଣ୍ୟ ଅଞ୍ଚଳ କରାଯାଉ। କାରଣ ଏ ରାଜ୍ୟରେ କେବଳ ଯେଉଁଠି ଖର୍ଚ୍ଚ କରିଛନ୍ତି, ଖର୍ଚ୍ଚ ହେଉଛି। ଯଦି କେବିକେ ଅଞ୍ଚଳରେ ଜିଲ୍ଲାକୁ ଯାଇ 10ଟା ବ୍ରିଜ୍ ଗଲା, ତାହେଲେ ଅନ୍ୟ ଜାଗାକୁ 50ଟା ବ୍ରିଜ୍ ଦେଉଛନ୍ତି। ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ ଇଏ ଭାଗ ଭାଗ ହେବାକୁ ବସିଲାଣି ଏ ସରକାରରେ। ଆଗରୁ ସେମିତି ନଥିଲା। ଏମାନେ ଦେଖୁଛନ୍ତି ତାଙ୍କେ କେମିତି ଜିତିବେ, କୋଷ୍ଟାଲ ଏରିଆରେ ଟଙ୍କା ବାଣ୍ଟିଲେ ତାଙ୍କେ କେମିତି ଜିତିବେ, ସରକାର କରିବେ। ଇଏ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏସବୁ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଣ୍ଟା ଯାଉଛି।